ମାନେ ପ୍ରବଳ ମାଙ୍କଡ଼ ଆସିଛନ୍ତି। ମାନେ ମାଙ୍କଡ଼ ଆସିକି ଯେତିକି ହଇରାଣ କରୁଛନ୍ତି, ମାନେ ଆଉ ମାନେ ସୀମା ବାହାରେ। ମାନେ ସକାଳୁ ସକାଳୁ ଦେଖନ୍ତୁ, ଛୁଆ ପଞ୍ଝାଇ ଆଣିକି ଆଇଛନ୍ତି, ଯାହା କରୁଛନ୍ତି କୁହନ୍ତୁ, ବହୁତ ହଇରାଣ କରୁଛନ୍ତି। ସକାଳୁଟାରୁ ପୁରା ସକାଳୁ ନିଦ ଭାଙ୍ଗିନି, ମାଙ୍କଡ଼ ଆସି ପହଞ୍ଚିକି। ମାଙ୍କଡ଼ ଡରରେ କୁକୁର ଦୌଡ଼ୁଛି। ହଇ ହୟ ହୟ ହୟ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି ଫାଷ୍ଟ ଗଛ ଏଠି ପୋତା ସରିଛି, ଖାଲି ମାଟି ପଣା ହେଇ ପାଣି ଦିଆହେବ। Hey guys, good morning, welcome back to my new vlog. ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ମୁଁ ଏବେ ଜଷ୍ଟ ଉଠିଲି ଆଉ ଉଠୁ ଉଠୁ ଏବେ ଛାତ ଉପରେ ଆସିକିରି ଟିକେ ବୁଲାବୁଲି କରୁଥିଲି। ଆଉ ଏଠି ସକାଳୁ ସକାଳୁ ମାଙ୍କଡ଼ମାନେ ଆସିକିରି ପୁରା ପ୍ରବଳ ହଇରାଣ କରୁଛନ୍ତି। ଆମର ଯେଉଁ ଫୁଲ ସବୁ ହେଇଛି, ଗୋଲାପ ଫୁଲ, ସେ ଅନ୍ୟାନ୍ୟ ଫୁଲ ସବୁ ଖିଆପିଆ କରୁଛନ୍ତି। ଆଉ ଯେହେତୁ ଫଳ ଟାଇମ୍ ଏଇଖିଣା, ଏବେ ଆମ୍ବ ଟାଇମ୍, ସବୁ ଆମ୍ବ, ଏଠି ପଣସ, ଆଉ ଏ ଯେଉଁ ଆମର ଇଏ ଅମୃତଭଣ୍ଡା ସବୁ ଏଇ ଟାଇମ୍ରେ ହୁଏ। ସବୁ ଏଇ ଟାଇମ୍ରେ ସବୁ ମାଙ୍କଡ଼ମାନେ ହିଁ ଆସନ୍ତି। ମାନେ ଆସିକିରି ଯେଉଁ ଭଳିଆ ହଇରାଣ କରୁଛନ୍ତି, ସେ ଖାଉଛନ୍ତି ତ ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆମର ଯେଉଁ ଆଣ୍ଟିନା ଅଛି, ଆଗ ଥରଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ମିସ୍ତ୍ରୀ ଆସି ସଜାଡ଼ିଥିଲା। ଏଥରଟା ବି ଆସିକିରି ଇଏ କରିବେ ବୋଲି ମୁଁ ଆସିକିରି ତାଙ୍କୁ ହୁଡ଼ଉଛି ଟିକେ। ଆଉ ଦେଖନ୍ତୁ କେମିତିଆ ଉତ୍ପାତ ହେଉଛନ୍ତି ସବୁ ମାଙ୍କଡ଼ମାନେ ସବୁ। ଆଉ ମୁଁ ସେଥିପାଇଁ ଏ ଛାତ ଉପରେ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଯାଉନି ତଳକୁ। ମାନେ ପ୍ରବଳ ମାଙ୍କଡ଼ ଆସିଛନ୍ତି। ମାନେ ମାଙ୍କଡ଼ ଆସିକି ଯେତିକି ହଇରାଣ କରୁଛନ୍ତି, ମାନେ ଆଉ ମାନେ ସୀମା ବାହାରେ। ମାନେ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଦେଖାଉଛି ଫୁଲ ଗଛ ଦେଖିପାରୁଥିବେ, ଆମର ସେ ଯେଉଁ ଗୋଲାପ ଫୁଲ ଫୁଟିଛି, ସେଗୁଡ଼ା ସବୁ ଯାକ ମାନେ ଆସିକିରି ଖାଇବାରେ ଲାଗିଛନ୍ତି ତାଙ୍କର। ମୁଁ ସେଥିପାଇଁ ଛାତ ଉପରେ ବୁଲୁଛି, ତାଙ୍କୁ ହୁଡ଼େଇ ହେବେ ଆଉ କ'ଣ କରିବି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କୁକୁର ମାଙ୍କଡ଼ କେମିତି ଗୋଡ଼ା ଗୋଡ଼ି ସବୁ ହେଉଛନ୍ତି। ଆଉ ଆପଣମାନେ ଦେଖିବେ, ମାନେ ମାଙ୍କଡ଼ ଗୋଡ଼ଉଛି କୁକୁରକୁ। ଫାର୍ଷ୍ଟ ଟାଇମ୍ ଆପଣମାନେ ଜାଣୁଥିବେ, ମାନେ କୁକୁର ଓଲଟା ଗୋଡ଼ା ହିଁ ତାଙ୍କୁ, ମାଙ୍କଡ଼ ଗୋଡ଼ଉଛନ୍ତି କୁକୁରକୁ, କେମିତି ଖେଳୁଛନ୍ତି। ଆଉ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲ୍ ମଜା ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଉ କଣ୍ଟିନ୍ୟୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମଜା ଲାଗିବ। ଦେଖନ୍ତୁ, ଫାଇନାଲି ଛୁଆ ପଞ୍ଝାଇ ଆଣିକି ଆଇଛନ୍ତି, ଯାହା କରୁଛନ୍ତି କୁହନ୍ତୁ, ବହୁତ ହଇରାଣ କରୁଛନ୍ତି। ସକାଳୁଟାରୁ ପୁରା ସକାଳୁ ନିଦ ଭାଙ୍ଗିନି, ମାଙ୍କଡ଼ ଆସି ପହଞ୍ଚିକିରି ହଇରାଣ କଲେଣି। ଏ ଫୁଲ ଗଛ ଫଛ ସବୁ ଖାଇଯାଉଛନ୍ତି ଏମିତି ପୁରା ତାଙ୍କର। ଓ ହେ ଦେଖନ୍ତୁ, ସେଠି ଗୋଟା ବଇଛି। ହେ ଦେଖନ୍ତୁ, ଓହୋ, ପ୍ରବଳ ବଇଛନ୍ତି। ହେଇ, ଜମା ଡରୁନାହାନ୍ତି ବା। ଦେଖ କୁକୁରଟା, ଇଏ ହୟ ହୟ ହୟ, ମାଙ୍କଡ଼ ଡରରେ କୁକୁର ଦୌଡ଼ୁଛି। ହଇ ହୟ ହୟ ହୟ। କୁକୁରକୁ କେତେବେଳେ ଦି ଚାପଡ଼ା ଦେବେ, ଏକାଥରେ ସାଇଜ ହେଇଯିବ କୁକୁର। କୁକୁର ଡରିକିରି ଦୌଡ଼ିକି ପଳଉଛି। ହଇ, କୁକୁର କେତେ ଜୋର ଦୌଡୁଛି ଦେଖିନି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ତଳକୁ ଜଷ୍ଟ ପଳେଇ ଆସିଲି। ଦେଖନ୍ତୁ, ପୁରା ଝାଳ ନାଳ ପୁରା ଆଣ୍ଠି ହେଇଯାଇଛି। ଆଉ ମୁଁ ଏବେ ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ମୋ ହାଲତ ଖରାପ ହେଇଗଲାଣି। ତାଙ୍କୁ କେତେ କିଏ ଗୋଡ଼େଇବ, ଏପଟ ସେପଟରୁ ସେପଟ ଡେଉଁଛନ୍ତି, କିଏ କେତେ ଗୋଡ଼େଇବ। ଜଷ୍ଟ ତାଙ୍କୁ ଟିକେ ଆଖି ଦେଖିବା କଥା, ତଥାପି ସେ ତ ଡରୁନାହାନ୍ତି, ଆସିକିରି ସବୁ ନଷ୍ଟ ଭଷ୍ଟ କରୁଛନ୍ତି। ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ତଳକୁ। ମାଙ୍କଡ଼ ଟିକେ ସେପଟକୁ ପଳେଇଲେ ବୋଲି ଆପଣ ଦେଖେଇଲି, ସ୍କୁଲ ଆଡ଼କୁ ପଳେଇଲେ, ସ୍କୁଲ ଛାତ ଉପରେ ଯାଇ ବସିଛନ୍ତି। ମୁଁ ସେଥିପାଇଁ ପଳେଇଲି। ଦେଖିବା ଚାଲନ୍ତୁ ବାହାରେ ସେ ଫୁଲ ଗଛ ଖାଇଛନ୍ତି କି ନ ଖାଇଛନ୍ତି। ମୁଁ ତ ଉପରେ ଥିଲି, ଦେଖାଉଛି, ଚାଲନ୍ତୁ ଦେଖିବା। ନାଇଁ, ଆଜି ବିଶେଷ ଫୁଲ ଖାଇନାହାନ୍ତି। ଦେଖନ୍ତୁ, ଆମର ହଳଦିଆ ଗୋଲାପ ଏସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କଢ଼ ହେଇକିରି ପୁରା ଷ୍ଟାର୍ଟ ହେଇଗଲାଣି ଫୁଟିବା। ଆଉ ଏ ଗଛ ବି କିଛି ଖାଇନାହାନ୍ତି। ଦେଖନ୍ତୁ, ଏଠି ରେଡ଼୍ ଗୋଲାପ ବି ଏପଟରେ 1, 2, 3, 4, 5, 6 ପୁରା ଦେଖନ୍ତୁ, ପୁରା ଖାଇକିରି ମାନେ ସବୁ ଖାଇକିରି ପଳେଇଥାନ୍ତେ, ତାଙ୍କୁ ନ ଉଡ଼େଇଥିଲା। ଆଗ ଥରଟା ଦେଖନ୍ତୁ, ଏଗୁଡ଼ା ସବୁ ଖାଇ ଦେଇଥିଲେ। ଦେଖନ୍ତୁ, ଏସବୁ ଯେତେବେଳେ ଡେମ୍ଫ ଦେଖାଯାଉଛନ୍ତି, ସବୁ ଖାଇ ଦେଇଥିଲେ ସବୁ। ଆଜିର କାମ କ'ଣ ଇଏ ଯେଉଁ ଚାରିଟା ଗଛ ଅଛି, ଇଏ ସବୁ ମାନେ ବାହାରେ ମାନେ ତାକୁ ଲଗାଯିବ। ଯେହେତୁ ଇଏ ସବୁ କୁଣ୍ଡିଆରେ ଲାଗିବନି ଏ ଗଛ ଚାରିଟା, ତାକୁ ନେଇକିରି ବାହାରେ ସେଠି ଗାତ କାଲି ଖୋଳି ଦେଇଛି। ଆଉ ମୁଁ ଆଜି ନେଇକି ଲଗେଇବି, ଆପଣମାନଙ୍କୁ ସବୁ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ। ପ୍ରବଳ ହେଉଛି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସବୁ। ଏବେ ଯେଉଁ ଗରମ ଟାଇମ୍ ସିଜିନ୍, ଗରମ ସିଜିନ୍ ଚାଲିଛି, ମାନେ କେତେ ଜୋର ଗରମ ହେଉଛି ଦେଖନ୍ତୁ। ସକାଳୁ ସକାଳୁ ହାଲକା ହାଲକା ଜଷ୍ଟ ଟିକେ ପବନ ହେଉଛି, ମୁଁ ଏଇଠି ବସିଛି। ଆଉ ଦେଖନ୍ତୁ ଚଢ଼େଇମାନଙ୍କ କେମିତି କିଚିରିମିଚିରି ଶବ୍ଦ ସକାଳୁ, ପୁରା ମାହୋଲଟା ପୁରା ବଢ଼ିଆ ଲାଗେ ଯେମିତି। ଦେଖନ୍ତୁ, ସେଠି ଯାଇକିରି ମନ୍ଦିର ପାଖରେ ଏଠି ଗୋଡ଼ାଗୋଡ଼ି ହେଉଛନ୍ତି, ଦେଖାଯାଉଛି କି ନାହିଁ ଜାଣିନି, କିନ୍ତୁ ସେଠି ଯାଇକିରି ଗୋଡ଼ାଗୋଡ଼ି ହେଉଛନ୍ତି ଲୁଚିକିରି। ମାଙ୍କଡ଼ ଦେଖୁଛି ଲୁଚିକିରି, ମାନେ କୁକୁର କୋଉଠି ଗଲା। ଦେଖନ୍ତୁ, ସକାଳର ମାନେ ଗାଁର ନଜାରା ଏମିତି କିଛି ଅଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପୁରା ବଢ଼ିଆ ଲାଗୁଛି। କିନ୍ତୁ ଗରମଟା ଯେହେତୁ ପ୍ରବଳ ହେଉଛି, ଆଉ କିଛି କରିହେବନି। ଛାଡ଼ନ୍ତୁ, ଆମେ ବି ଆମ ଶସ୍ତା ଚଲେଇବା। ଗରମ ବି ଗରମ ହେବ, ବର୍ଷା ବି ବର୍ଷା ହେବ, କିଏ କ'ଣ କରିପାରିବ ତାକୁ ଆଉ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି। ବୋଉ ଏଠି ତାର ଠାକୁର ପୂଜା କାମରେ ଲାଗିଛି। ଆଉ ବୋଉ ତାର ମା ବୋଉ କେଉଁଠୁ ଯାଇଥିଲୁ? ବାଡ଼ିଆଡ଼େ। ଆଉ ବୋଉ ତାର ବାରିଆଡ଼େ ଯାଇକିରି ବୁଲିବାଲି ଟିକେ ଆଇଲାଣି ସକାଳୁ। ବୋଉ ତାର ଫୁଲ ଫୁଲ ତୋଳି ସକାଳୁ ସକାଳୁ ତାର ପୂଜା ଷ୍ଟାର୍ଟ କରିଦେଲାଣି। ମାଙ୍କଡ଼ ଆସି ଯେଉଁଭଳିଆ ହଇରାଣ କରୁଛନ୍ତି, ସେଦିନ 200 ଟଙ୍କା ଖର୍ଚ୍ଚ କଲେ, ଆଜି ବି ଖର୍ଚ୍ଚ କରିବେ।
ସେ ଯୋଉ ଗୁଆ ଗଛ ମୂଳୁ ଚୋବେଇ ପକେଇଲା ସେଇ ଇଏ ଗୋଲାପ।
ଗୋଲାପ, ଟମାଟର, ସେ ଆମ୍ବ, ଯୋଉ ଆମର
ଗଛରୁ କେତେ ଲଙ୍କା ଆମ୍ବ ଖାଇବ।
ଲଙ୍କା ଆମ୍ବ ଖାଇଛି। ଓ କିଏ ଗୋଟା ଡାକ ପକଉଛି, ମୁଁ ଗୋଟା ଶୁଣିନି। କହୁଛି, ଇରେ ତୋ ଲଙ୍କା ସାଙ୍ଗରେ ଆମ୍ବ ଲଗେଇ ଖାଇଗଲେ ରେ କିଏ ଗୋଟା। ମୁଁ ସେଠି ଶୋଇଛି ମୁଁ।
ସେ ଛୁଆ।
ହଁ ବା, ଛୁଆ ବି ଆମ ସାଙ୍ଗରେ ମଜା କରୁଛନ୍ତି। କ'ଣ କହିବ ଆଜିକାଲିକା ଛୁଆ। ସତରେ ମୋତେ ଦେଖି ଶୁଣିକି ହସ ମାଇଲା। କହୁଛି, ଆଉ ତମ ଲଙ୍କାରେ ଆମ୍ବ ଲଗେଇ ଖାଇଗଲେ ରେ।
ମାଙ୍କଡ଼କୁ ଜଣେ କିଏ କହୁଛି ମାଧିଆ ପୁଅ।
ହଁ।
ମା, ଆମ୍ବ ଖାଇଲୁ, ଆମ୍ବ ଖାଇଲୁ, ଭଲ ଲାଗିଲା, ଆମ୍ବ ଖାଇଲୁ।
କ'ଣ କହିବ ଇରେ। ଆହୁରି ଅଛନ୍ତି କିରେ? ନା ଏପଟରେ ଆଉ ନାହାନ୍ତି, ପଳେଇଲେ।
ନଡ଼ିଆ ଗଛରେ ବଇଛି ବା।
ନଡ଼ିଆ କାଇଁ?
ସେଇ ଆମ ଛୋଟିଆ ନଡ଼ିଆ ଗଛ।
ଏ ଆସୁନାହାନ୍ତି, ଆସ ପଳେଇଛନ୍ତି। ଦେଖନ୍ତୁ, ଏବେ ପଣସ ସିଜିନ୍ ଚାଲିଛି। ଦେଖନ୍ତୁ, ପଣସ ଏଇ ପାଖରେ ହେଇଛି ପଣସ। ଦେଖନ୍ତୁ, ପଣସ ହେଇଛି। ଏଇ ଦେଖନ୍ତୁ ଆମ୍ବ, ଏଠି ଆମ୍ବ ହେଇଛି। ଏଗୁଡ଼ା କେତେ ବଡ଼ ଆମ୍ବ ହେଇଛି ଭାଇ।
ଓଇଲେ ତଳେ।
ଆମ୍ବ ପଣସ ପୁରା ଭର୍ତ୍ତି ହେଇଛି ଏ ଟାଇମ୍ରେ। ପୁରା ଆସିକି ମାଙ୍କଡ଼ ଗୋଟା ହଇରାଣ କରୁଛନ୍ତି ସକାଳୁ ସକାଳୁ। ଆଜି କ'ଣ ବୋଉ କାଉଁଳିଆ ପାଗ ଏମିତି ହେଇଯାଇଛି ବୁଝିଲ ବୋଉ?
ଖରା ହବନି ଆସ୍ତେ ଆସ୍ତେ।
ଖରା କୋଉଠି ହବ, ପୁରା କାଉଁଳିଆ ପାଗ। ସୂର୍ଯ୍ୟ ଆମର ଉଇଁ ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଦେଖାଉଛି, ସୂର୍ଯ୍ୟ ଉଇଁବା ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ମାନେ ସୂର୍ଯ୍ୟ ଏବେ ଉଇଁବା ଷ୍ଟାର୍ଟ ହେଇଗଲାଣି।
ନାଇଁ କରିଛି ସବୁ ଗଛରେ ଜମା ସିଏ ସବୁବେଳେ ମନା କରନ୍ତି, ଆଉ ପର ଜିନିଷ ଦେଖାଯାଏ ତାଙ୍କ ଆଖି।
A few moments later.
Final ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ପୁରା ମସ୍ତ ଆସିଗଲି। ଆଉ ଯିବା, ଖିଆପିଆ କରିବା, ଦେଖିବା ଖାଇବାରେ କ'ଣ ହେଇଛି, ଖିଆପିଆ କରିବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମଜା ଲାଗିବ। ଚାଲନ୍ତୁ ଦେଖିବା। ଖାଇବାରେ କ'ଣ କରୁଛୁ ଆଜି? ହଁ।
ଆଳୁ ବାଇଗଣ ଭର୍ତ୍ତା, ପାମ୍ପଡ଼, ଆମ୍ବ ଖଟା।
ବାବାରେ, ଖାଇବା ଆସିଯାଇଛି, ପଖାଳ ଖାଇଦେବା, ପୁଣି କଥା ହବା ଆଉ।
6.5 hours later.
ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟା ହେଇଗଲାଣି। ଆଉ ମୁଁ ଏବେ ଶୋଇଥିଲି, ଜଷ୍ଟ ଏବେ ଉଠିଲି। ସେତେବେଳେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ନିଦ ଜୋର ଲାଗିଲା, ଟିକେ ଶୋଇ ପଡ଼ିଥିଲି। ମୁଁ ଏବେ ଜଷ୍ଟ ଉଠିଲି। ଆଉ ଉଠିଲା ବେଳକୁ 4ଟାର ମାନେ 4ଟା ବାଜିଲା ତ ଏଠି ବର୍ଷା ଆଜି ଆସିଗଲା। ବର୍ଷା କ'ଣ 2 ଦିନ ହେବ କହୁଛନ୍ତି ଏବେ, ପାଣିପାଗରୁ ସୂଚନା ଯାହା ଅଛି, ବର୍ଷା 2 ଦିନ ହେବ ଏବେ। ଆଉ ସେଥିପାଇଁ ପାଗଟା ପୁରା ଏମିତି କରିଛି, କାଉଁଳିଆ କାଉଁଳିଆ ପାଗ। ଆଉ ବେଶୀ ବି ଇଏ ଖରା ଆଜି ନାହିଁ ଟୋଟାଲ୍। ଯେତେ ବି ଗରମ ହେବା କଥା ସେତେ ବି ଗରମ ଆଜି ନାହିଁ, ପୁରା ଥଣ୍ଡା ଥଣ୍ଡା ବେଶୀ ଲାଗୁଛି। ଆଉ ବର୍ଷା ଝିପିଝିପି ପକେଇକିରି ବି ଗଲାଣି, ଗୋଟେ ଷ୍ଟେଜ୍ରେ ବର୍ଷା ଝିପିଝିପି ପକେଇକିରି ଗଲାଣି। ଏମିତି ଅଛି କିଛି 4ଟା ବେଳର ମାହୋଲ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେବ ସବୁ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ସବୁ ଗଛ ଗୁଡ଼ା ସବୁ ନେଇ ଆସିଛି, ଦେଖନ୍ତୁ। ସେଠି ଦୁଇଟା ଥୋଇଛି, ଏଇ ଏଠି ଦୁଇଟା ଥୋଇଛି। ଏବେ ଗଛକୁ ଲଗେଇବା ପାଇଁ ମୁଁ ଗାତ ଖୋଳି ଦେଇଥିଲି ଆଗରୁ, ଦେଖିପାରୁଥିବେ। ଏଠି ଗୋଟା, ସେଠି, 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 ଚାରିଟା ଗାତ ଖୋଳି ଦେଇଥିଲି। ଏବେ ଲଗେଇବି ଆଉ ସବୁ ତା ଦେହରୁ ବାହାର କରିକି ତା ଦେହରେ ସବୁ ଲଗା ହେବ। ଦେଖନ୍ତୁ, ପାଣି ଦେଇଦେଲେଣି, ଗଛ ଲଗା ହେବ। ଲଗା ସରୁ, ଆପଣମାନଙ୍କୁ ସବୁ ଦେଖାଉଛି। ସୋନାଲି, ଗଛ ଆଜି ଲଗେଇବା?
କାଟି ଦେଇଛି।
ହଁ, ଆଉ ବି ଆସେ। ତାକୁ ଓପାଡ଼ ନା, ସେମିତି ଓପଡ଼ା ହେବନି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି ଫାଷ୍ଟ ଗଛ ଏଠି ପୋତା ସରିଛି, ଖାଲି ମାଟି ପଣା ହେଇ ପାଣି ଦିଆହେବ। ଏଇଟା ସେକେଣ୍ଡ ଗଛ ଆମର ପୋତା ସରିଛି। ଏଠି ଥାର୍ଡ଼ ଗଛ ଏଠି ଆମର ପୋତା ସରିଛି ଏଇଟା। ଆଉ ଗୋଟେ ଅଛି ଏଠି, ଏଇଟା ତ ଆପଣମାନେ ଦେଖିଥିଲେ, ଫୋର୍ଥ ଗଛ। ସୋନାଲି, ଗଛ ଯିବ ତ? ଯିବ।
ଆଗେ ମାଟି ଦିଏ, ମାଟି ଦିଏ, ପାଣି ଦେବୁ ଆମେ।
ଏ ଲାଇନ୍ରେ ଧାଡ଼ି କରି ଲଗେଇଦେଲେ। ଆହୁରି ବି ଦୁଇଟା ଗଛ ଲଗେଇବାର ଅଛି, ତାକୁ ଆଜି ନୁହଁ କାଲି ଲଗା ହେବ। ଏବେ ଆମର ଗୋଟେ ଗଛ କମ୍ପ୍ଲିଟ୍ ହେଇସାରିଛି ଲଗା ଲଗି। ଏବେ ଆଉ ଗୋଟେ ଗଛରେ, ଆଉ ସେ ଗଛଟାକୁ ଆଗେ ପାଣି ଦେଇଦେବା। ଖେଳେଇକି ଦେ। ହେଇଗଲା। ଭଲ କି ଚାରିପଟରେ ଏମିତି ଦେଇଦେ ପୁରା।
ରହ, ତୁ ପତି ନା।
ସୋନାଲି, ତୁ ସେଠି କ'ଣ କରୁଛୁ? ବାଲି ଖେଳୁଛୁ? ପୁରା ବଢ଼ିଗଲେ ସୁନ୍ଦର ଦେଖାଯିବ ନା ବୋଉ? ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବର୍ଷା ଏବେ ଲଘୁଚାପ ଯେହେତୁ ହେଇଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେ ଗଛ ଲଗେଇକିରି ଆସିଲା ପରେ ଘଡ଼ଘଡ଼ି ବିଜୁଳି ପୁରା ମାରିଲା। ଏବେ ରାତି ହେଇଗଲାଣି। ଆଉ ବର୍ଷା ବି ଦେଖନ୍ତୁ, ବର୍ଷା ପକେଇବା ଦେଖନ୍ତୁ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ପୁରା କାଉଁଳିଆ ଘୋଡ଼େଇ ଘୋଡ଼େଇ ପୁରା ଆସିଛି ପୁରା। ଦେଖନ୍ତୁ, ପୁରା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 10ଟା ହେଇଗଲାଣି। ଆଉ ଏବେ ମୁଁ ମସ୍ତ ଖାଇ ପିଇକିରି ଆସିଗଲି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ସକାଳ ଫ୍ରେଶ୍।